ମୋବାଇଲରେ କଥା ନେତାଙ୍କ ମୁଣ୍ଡ ବ୍ୟଥା, ଏବେ କୋଡ ୱାର୍ଡ। ମୋବାଇଲରେ ଅଡିଓ ଭିଡିଓ ଭାଇରାଲ ନେତାଙ୍କ ଚିନ୍ତା ବଢ଼ାଇଛି। ମୋବାଇଲ ଛାଡ଼ି ରହିହେଉନି କିମ୍ବା କିଏ ଫୋନ୍ କଲେ ସତ କଥା କହିହେଉନି। ଏଥିପାଇଁ ନେତା କାହାକୁ ଫୋନ୍ କରିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି। ଗତ କିଛି ଦିନ ଧରି ନେତା, ମନ୍ତ୍ରୀ ଓ ବିଧାୟକ ଅଡିଓ ଭାଇରାଲ ହେବା ଯୋଗୁଁ ଅଡୁଆ ପରିସ୍ଥିତି ଦେଖାଦେଇଛି। ନିକଟରେ ମନ୍ତ୍ରୀ ଅରୁଣ ସାହୁ ଜଣେ ସରପଞ୍ଚଙ୍କ ସହ ବାର୍ତ୍ତାଳାପ ରାଜନୈତିକ ପାଣିପାଗକୁ ଜଟିଳ କରିଛି। ପରୀ ପ୍ରସଙ୍ଗରେ ସରପଞ୍ଚଙ୍କୁ ତାଗିଦ କରିବା ଅରୁଣଙ୍କ ପାଇଁ ଅଡିଓଟି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେହିଭଳି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ଅଞ୍ଚଳର ବିଡିଓଙ୍କ ବଦଳି ନେଇ କାହା ସହିତ କଥାବାର୍ତ୍ତା ହେବା ଅଡିଓ ଭାଇରାଲ ହୋଇଛି। ଏହାର ସତ୍ୟତା ନେଇ ଖୋଳତାଡ଼ ଚାଲିଛି। ପୂର୍ବରୁ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଜଣଙ୍କୁ ଧମକ ଦେବା ଅଡିଓ ଭାଇରାଲ ହୋଇଥିଲା। ଏହି ଅଡିଓର ବାର୍ତ୍ତାଳାପ ଉମାଙ୍କ ଛବି ମଳିନ କରିଥିଲା। ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଏକ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଠିକା କାମକୁ ନେଇ ଏହି ଅଡିଓଟି ନିମାପଡ଼ା ଅଞ୍ଚଳରେ ଆଲୋଚ୍ୟର ବିଷୟ ହୋଇଥିଲା। କଥାବାର୍ତ୍ତାଗୁଡ଼ିକ ଭାଇରାଲ ହୋଇଥିବାରୁ କାହା ସହିତ କଥା ହେବା ପାଇଁ ନେତାମାନେ ଏବେ କୋଡୱାର୍ଡ ଆପଣେଇଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।